ନମସ୍କାର। ଆଜି ଫେବୃଆରୀ ମାସ 24 ତାରିଖ, ଶୁକ୍ରବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ହେବ ରାଜ୍ୟ ବଜେଟର ରୂପରେଖ? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବ୍ରିଫ୍ କେସ୍ରୁ କ'ଣ ବାହାରିବ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ କ'ଣ ଆସିବ ଲୋଭନୀୟ ସ୍କିମ୍? ଏସବୁକୁ ନେଇ ଚର୍ଚ୍ଚା ଭିତରେ 2023-24 ଆର୍ଥିକ ବର୍ଷ ଲାଗି ବ୍ୟୟବରାଦ 2,30,000 କୋଟି ହେବାର ସମ୍ଭାବନା ରହିଛି। ମନ୍ତ୍ରୀ ପରିଷଦ ବୈଠକରେ ଏହାକୁ ମିଳିଛି ଅନୁମୋଦନ। ଗତବର୍ଷ ରାଜ୍ୟ ବଜେଟ୍ ପରିମାଣ ଥିଲା 2 ଲକ୍ଷ କୋଟି। ନୂଆ ବଜେଟର ଭିତ୍ତିଭୂମିର ବିକାଶ, ସାମାଜିକ ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମୀଣ ବିକାଶ, ଜଳସେଚନ, କ୍ରୀଡ଼ା, ଯୁବ ବ୍ୟାପାର, ମିଶନ ଶକ୍ତି, ଆବାସ ଯୋଜନା ପାଇଁ ରହିପାରେ ସ୍ୱତନ୍ତ୍ର ଫୋକସ୍। ପରବର୍ତ୍ତୀ ଖବର, ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। କୃଷି ଋଣର 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ସମବାୟ ବିଭାଗର ପ୍ରମୁଖ ସଚିବ କହିଥିଲେ, ଚାଷୀମାନେ ସାହୁକାରଙ୍କ ଠାରୁ ଋଣ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ। ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସକୁ ଅଧିକ ପ୍ରଭାବୀ ଓ ବିକଶିତ କରିବା ପାଇଁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବା ସହିତ ରାଜ୍ୟରେ 1200 ନୂଆ ପ୍ୟାକ୍ସ ଗଠନ କରାଯିବ। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଗୁରୁବାର ଦିନ ବିଧାନସଭାରେ ଆଗତ ହୋଇଛି। ଏହି ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.8% ରହିବା ଆକଳନ କରାଯାଇଛି। 2021-22ରେ ଏହା 11.5% ଥିଲା। ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର 8ରୁ 8.5% ମଧ୍ୟରେ ରହିବ ଭଳି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ ଥିଲେ ବି ସାମଗ୍ରିକ ବିକାଶ କ୍ଷେତ୍ରରେ ତାହା ପ୍ରତିଫଳିତ ହୋଇପାରୁନାହିଁ। ଓଡ଼ିଶାର ମୁଣ୍ଡପିଛା ଆୟକୁ ଦେଖିଲେ ତାହା ଜଣାପଡ଼ୁଛି। 2022-23ରେ ଓଡ଼ିଶାର ମୁଣ୍ଡପିଛା ଆୟ 1,50,676 ଟଙ୍କା ରହିଥିବା ଆକଳନ କରାଯାଇଛି, ଯାହାକି ଜାତୀୟ ହାର 1,70,620 ଟଙ୍କା ଠାରୁ କମ୍। ପରବର୍ତ୍ତୀ ଖବର, ବର୍ଷେ ଭିତରେ ପଦ୍ମପୁର ହେବ ଜିଲ୍ଲା। ପଦ୍ମପୁରକୁ ଏଭଳି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଭଳି ରାଜ୍ୟରେ ଆଉ କେତୋଟି ନୂଆ ଜିଲ୍ଲା ପାଇଁ ଦାବି ମିଳିଛି ଓ ରାଜ୍ୟ ସରକାର ନୂଆ ରାଜସ୍ୱ ଜିଲ୍ଲା ପାଇଁ କିଛି ବିଚାର କରିଛନ୍ତି କି? ଯଦି ବିଚାର କରିଛନ୍ତି, ତେବେ କେଉଁ ସମୟସୀମା ମଧ୍ୟରେ ନୂଆ ରାଜସ୍ୱ ଜିଲ୍ଲା ଘୋଷଣା ହେବ? କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଳୁଜା ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଧାନସଭାରେ ଲିଖିତ ଉତ୍ତର ରଖି ପ୍ରମିଳା କହିଛନ୍ତି, ରାଜ୍ୟରେ ନୂତନ ରାଜସ୍ୱ ଜିଲ୍ଲା ଗଠନ ପାଇଁ ବିଭିନ୍ନ ସମୟରେ ଦାବିପତ୍ର ହସ୍ତଗତ ହୋଇଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ଟିଟିଲାଗଡ଼, ବରଗଡ଼ ଜିଲ୍ଲାର ପଦ୍ମପୁର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼କୁ ନୂଆ ରାଜସ୍ୱ ଜିଲ୍ଲା କରିବାକୁ ଦାବି ରାଜସ୍ୱ ବିଭାଗର ହସ୍ତଗତ ହୋଇଛି। ସମସ୍ତ ମାନଦଣ୍ଡକୁ ବିଚାରକୁ ନେଇ ପ୍ରଚଳିତ ନୀତି ନିୟମ ଆଧାରରେ ଉପଯୁକ୍ତ ସମୟରେ ନୂତନ ଜିଲ୍ଲା ଗଠନ ପାଇଁ ଆସିଥିବା ଦାବିଗୁଡ଼ିକ ଉପରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24 ଅର୍ଥାତ୍ ଆଜି ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା କରିଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହେବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେଉଛି। ବେଙ୍ଗାଲୁରୁରେ 4 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା ଅନଲାଇନର ଉଦ୍ଘାଟନ କରି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୂର୍ବାହ୍ନରେ ଛତିଶଗଡ଼ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ରାୟପୁରର ରାଜଭବନରେ ଥିବା ଦରବାର ହଲରେ ତାଙ୍କୁ ଶପଥ ପାଠ କରାଇଥିଲେ ଛତିଶଗଡ଼ ହାଇକୋର୍ଟର ମୁଖ୍ୟ ବିଚାରପତି ଅରୂପ ଗୋସ୍ୱାମୀ। ଏହି ସମାରୋହରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ବରିଷ୍ଠ ମନ୍ତ୍ରୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 5ଟି, ମୋ ସରକାର ଓ ଜନଶୁଣାଣି ଭଳି ଜନକେନ୍ଦ୍ରିକ ସଂସ୍କାର ଆଣି ସାଧାରଣ ଲୋକଙ୍କ ନିକଟରେ ପ୍ରଶାସନକୁ ପହଞ୍ଚାଇବାକୁ ରାଜ୍ୟ ସରକାର କରିଥିବା ଉଦ୍ୟମ ବାସ୍ତବରେ ଫେଲ୍ ମାରିଛି। ସାଧାରଣ ଲୋକଙ୍କଠୁ ମିଳିଥିବା ଅଭିଯୋଗର ପ୍ରାୟ 35% ଏବେ ବି ସମାଧାନ ନ ହୋଇ ସରକାରୀ ସ୍ତରରେ ପଡ଼ି ରହିଛି। ରାଜ୍ୟ ସରକାର 5ଟି ବ୍ୟବସ୍ଥାରେ ଟ୍ରାନ୍ସପେରେନ୍ସି ଓ ଟାଇମ୍ ମ୍ୟାନେଜମେଣ୍ଟର କଥା କହୁଥିବା ବେଳେ ସାଧାରଣ ଲୋକଙ୍କ ଅଭିଯୋଗ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପରୋକ୍ଷରେ ସାଧାରଣ ଲୋକଙ୍କ ପାଇଁ 5ଟି ବ୍ୟବସ୍ଥା ଉପହାସ ପାଲଟିଛି। ପରବର୍ତ୍ତୀ ଖବର, କନଫିଡେନ୍ସ ପେଟ୍ରୋଲିୟମ ଇଣ୍ଡିଆ ଲିମିଟେଡ୍ ବ୍ରାଣ୍ଡ ଗୋ ଗ୍ୟାସର ଏଲ୍ପିଜି ଡିଲରସିପ୍ ଖୋଲିବା ପାଇଁ ଓଡ଼ିଶାରେ ଉଦ୍ୟୋଗୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପାଇଁ ଲାଭଦାୟକ ବ୍ୟବସାୟ ସୁଯୋଗ ଏଥିରେ ଥିବାରୁ ଉକ୍ତ ଘରୋଇ ଏଲ୍ପିଜି କମ୍ପାନୀ ନେଟୱାର୍କରେ ସାମିଲ ପାଇଁ ଉଦ୍ୟୋଗୀମାନେ ଆଗଭର ହେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ କମ୍ପାନୀ ଡିଲର ନିଯୁକ୍ତି କରିବ। ଡିଲର ଏବଂ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି ପାଇଁ ଗୋ ଗ୍ୟାସ୍ ସିକ୍ୟୁରିଟି ବାବଦରେ କୌଣସି ଅର୍ଥ ନେଇନଥାଏ। ନିବେଶ ଅନୁଯାୟୀ ସେମାନଙ୍କୁ ଷ୍ଟକ୍ ଯୋଗାଇ ଦେଇଥାଏ। 15 କେଜି, 17 କେଜି ଏବଂ 21 କେଜି ବର୍ଗରେ ଉକ୍ତ ଗ୍ୟାସ୍ ମିଳୁଛି। ପରବର୍ତ୍ତୀ ଖବର, ଗେଟ୍ସ ନୋଟ୍ସରେ ଭାରତକୁ ପ୍ରଶଂସା। ଭାରତ ହିଁ ଆଗାମୀ ବିଶ୍ୱର ପଥ ପ୍ରଦର୍ଶକ ଭଳି କହି ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ତଥା ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ। ତାଙ୍କ ବ୍ଲଗ ଗେଟ୍ସ ନୋଟ୍ରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସଙ୍କଟମୟ ବିଶ୍ୱ ପାଇଁ ଭାରତ ହିଁ ଭବିଷ୍ୟତର ଆଶା ଓ ଭରସା। ଯେତେବେଳେ ବିଶ୍ୱ ସଙ୍କଟର ସମ୍ମୁଖୀନ ହୋଇଛି, ସେତେବେଳେ ଭାରତ ହିଁ ସଙ୍କଟମୋଚକ ହୋଇଛି। ବିଲ୍ ଗେଟ୍ସ କହିଛନ୍ତି, ଏହା ଦୁନିଆର ସବୁଠାରୁ ଜନବହୁଳ ଦେଶ ହେବାକୁ ଯାଉଛି। ଭାରତ ବଡ଼ ଚ୍ୟାଲେଞ୍ଜର ମୁକାବିଲା କରିପାରିବ, ଏହା ପୂର୍ବରୁ ପ୍ରମାଣ ହୋଇସାରିଛି। ପୋଲିଓ ବିଲୋପ, ଏଚ୍ଆଇଭି ସଂକ୍ରମଣ ହ୍ରାସ, ଦାରିଦ୍ର୍ୟ ହ୍ରାସ, ଶିଶୁ ମୃତ୍ୟୁହାର ହ୍ରାସ, ପରିମଳ ଏବଂ ଆର୍ଥିକ ସେବାରେ ଭାରତ ଉଲ୍ଲେଖନୀୟ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ଆଦାନୀ ବିବାଦରୁ ଏଲ୍ଆଇସିକୁ ବଡ଼ ଝଟକା, ବୁଡ଼ିଲାଣି 50,000 କୋଟି ଟଙ୍କା। ହିଣ୍ଡନବର୍ଗର ରିପୋର୍ଟ ପରେ ଚାପରେ ଥିବା ଆଦାନୀ ଗ୍ରୁପ୍ ଯୋଗୁଁ ଏଲ୍ଆଇସିକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏଲ୍ଆଇସିକୁ ଆଦାନୀ ଗ୍ରୁପ୍ ସେୟାରରେ ନିବେଶ ଉପରେ 49,728 କୋଟି ଟଙ୍କାର ବଡ଼ କ୍ଷତି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଆଦାନୀ ଗ୍ରୁପର ସୂଚୀବଦ୍ଧ କମ୍ପାନୀଗୁଡ଼ିକରେ ଏଲ୍ଆଇସି ନିବେଶ କରିଥିଲା। ଏ କମ୍ପାନୀଗୁଡ଼ିକ ହେଲା ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ପୋର୍ଟସ୍, ଆଦାନୀ total gas, Adani transmission, Ambuja cement ଓ ଏସିସି ରହିଛି। ପରବର୍ତ୍ତୀ ଖବର, ଶୁକ୍ରବାରଠାରୁ କଂଗ୍ରେସର ମହାଅଧିବେଶନ। ଛତିଶଗଡ଼ ରାୟପୁରରେ ଆୟୋଜିତ ହେଉଥିବା ଏହି ଅଧିବେଶନରେ ସାମିଲ ହେବେ 1825ରୁ ଅଧିକ ନିର୍ବାଚିତ କର୍ମକର୍ତ୍ତାଙ୍କ ସହ ପ୍ରାୟ 15,000 ପ୍ରତିନିଧି। ସମାବେଶରେ ଯୋଗଦେବେ ସମସ୍ତ ପିସିସି ସଭାପତି, ପିସିସି କମିଟି ସଦସ୍ୟଙ୍କ ସମେତ ବହୁ ହେଭିୱେଟ୍। ଏଆଇସିସି ସଭାପତି ଭାବେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହେବା ପରେ ଏହା ହେବ ପ୍ରଥମ ମହାଧିବେଶନ। ଆସନ୍ତା 26 ତାରିଖ ଯାଏଁ ଚାଲିବ ଅଧିବେଶନ। ଜାତୀୟ ରାଜନୀତି, ଅର୍ଥନୀତି, ଆନ୍ତର୍ଜାତିକ ବ୍ୟାପାର, କୃଷି, ସାମାଜିକ ନ୍ୟାୟ, ଯୁବ ସମସ୍ୟା, ଶିକ୍ଷା, ନିଯୁକ୍ତି ଆଦି ସମ୍ପର୍କରେ ଏହି ଅଧିବେଶନରେ ଆଲୋଚନା ହେବା ସହ ଗୃହୀତ ହେବ ଅନେକ ପ୍ରସ୍ତାବ। ପ୍ରତି 3 ବର୍ଷରେ ଥରେ କଂଗ୍ରେସ ପ୍ଲେନାରୀ ଅନୁଷ୍ଠିତ ହେଉଥିବା ବେଳେ ଏହା ହେବ 85ତମ ଅଧିବେଶନ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ଖବର। ଆଗକୁ ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।